ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବିଷୟରେ। ଅର୍ଥାତ୍ ଏହି ଏକାଦଶୀ ତିଥିକୁ କାହିଁକି ଶ୍ରେଷ୍ଠ ବୋଲି କୁହାଯାଏ, ଏହି ଏକାଦଶୀ ତିଥି କାହିଁକି ଅନ୍ୟ ସମସ୍ତ ଏକାଦଶୀ ତିଥିଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଏ ଏବଂ ଏହି ଏକାଦଶୀର ବିଶେଷତ୍ୱ କ'ଣ ରହିଛି। ତା ଛଡ଼ା ସବୁଠାରୁ ବଡ଼ କ୍ୱେଶ୍ଚିନ୍ ହେଉଛି, ଏହି ଏକାଦଶୀକୁ ଆମେ କେବେ ପାଳନ କରିବା, ଅର୍ଥାତ୍ ଜୁଲାଇ ମାସ 5 ତାରିଖରେ ନା ଜୁଲାଇ ମାସ 6 ତାରିଖରେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଚର୍ଚ୍ଚା ରହିବ ଏହି ଭିଡ଼ିଓ ମାଧ୍ୟମରେ। ଥରେ ମହାରାଜ ଯୁଧିଷ୍ଠିର ଯେତେବେଳେ ପ୍ରଶ୍ନ କରିଥିଲେ ଜନାର୍ଦ୍ଦନକୁ ଯେ ହେ ବାସୁଦେବ, ହେ ଭଗବାନ ଶ୍ରୀକୃଷ୍ଣ, ମୋତେ ଦୟାପୂର୍ବକ ମୋତେ ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀ ବିଷୟରେ କିଛି କୁହନ୍ତୁ। ଏହି ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି, ଏହି ଏକାଦଶୀର ନାମ କ'ଣ ରହିଛି ଏବଂ ଏହି ଏକାଦଶୀକୁ ଆମେ କେଉଁ ଭଳି ଭାବରେ ପାଳନ କରିବା ଏବଂ କେଉଁ ଦେବତାକୁ, କାହାକୁ ଆମେ ଏହି ଏକାଦଶୀରେ ପୂଜା କରିବା, ଏ ସମସ୍ତ ବିଷୟରେ ମୋତେ ଟିକେ କିଛି କୁହନ୍ତୁ। ତ ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକୁ କହିଛନ୍ତି ଯେ ଏହି ଏକାଦଶୀ, ଆଷାଢ଼ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀ ତିଥିର ନାମ ହେଉଛି ଦେବଶୟନୀ ଏକାଦଶୀ। ଅର୍ଥାତ୍ କେହି କେହି ଜାଗାରେ ଏହାକୁ ପଦ୍ମା ଏକାଦଶୀ ବୋଲି କୁହାଯାଏ, ଆଷାଢ଼ୀ ଏକାଦଶୀ ବୋଲି କୁହାଯାଏ ମଧ୍ୟ। କାହିଁକି ନା ତା ଛଡ଼ା କିଛି ଜାଗାରେ ମଧ୍ୟ ଏହାକୁ ଶୟନୀ ଏକାଦଶୀ ବୋଲି କୁହାଯାଏ। କାହିଁକି ନା ଏହି ଦିନ ମହାପ୍ରଭୁ ପ୍ରଭୁ ନାରାୟଣ ଶୟନରେ ଯାଆନ୍ତି, ଅର୍ଥାତ୍ ଶୋଇ ରହନ୍ତି, ଶୋଇବା ଆରମ୍ଭ କରନ୍ତି। 4 ମାସ ପାଇଁ ଶୋଇବେ। ଅର୍ଥାତ୍ ଏହି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ କରିକି ଆପଣଙ୍କର କାର୍ତ୍ତିକ ମାସ ଦେବ ଉଠିନୀ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ ମହାପ୍ରଭୁ ଶ୍ରୀ ନାରାୟଣ, ଶ୍ରୀ ବିଷ୍ଣୁ ନାରାୟଣ ଶୋଇଥାନ୍ତି। ସେଥିପାଇଁ ଏହି ଏକାଦଶୀର ବିଶେଷତ୍ୱ ମଧ୍ୟ ଅନ୍ୟ ସମସ୍ତ ଏକାଦଶୀ ଠାରୁ ଭିନ୍ନ ଅଛି। ସମସ୍ତ ଚାରୋଟି ଏକାଦଶୀ ଭିତରେ ଯେଉଁ ବଡ଼ ଏକାଦଶୀ ଅଛି, ସେ ଚାରୋଟି ବଡ଼ ଏକାଦଶୀ ଭିତରେ ଏହି ଦେବଶୟନୀ ଏକାଦଶୀ ହେଉଛି ଅନ୍ୟତମ। ଏହି ଦେବଶୟନୀ ଏକାଦଶୀକୁ ମଧ୍ୟ ହରିଶୟନୀ ଏକାଦଶୀ କୁହାଯାଏ। କାହିଁକି ନା ଏହି ଏକାଦଶୀରେ ହରି ଶୟନ କରିଥାନ୍ତି, ଶୟନ ଆରମ୍ଭ କରିଥାନ୍ତି କ୍ଷୀର ସମୁଦ୍ରରେ। ସେଥିପାଇଁ ଏହି ଏକାଦଶୀକୁ ହରିଶୟନୀ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଆମ ଓଡ଼ିଶାରେ ଏହି ଏକାଦଶୀର ଏକ ସ୍ୱତନ୍ତ୍ର ମହିମା ରହିଛି, ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। କ'ଣ ପାଇଁ ରହିଛି ନା ଏହି ଦିନ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ତଥା ଭଉଣୀ ମାତା ଭଗବତୀ ସୁଭଦ୍ରା, ଏ ତିନି ଜଣ ଯାକ ଏକ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁ ବେଶର ନାମ ହେଉଛି ସୁନାବେଶ। ଏବଂ ଏହି ବେଶକୁ ଦେଖିବା ପାଇଁ ସାରା ଜଗତରୁ, ସାରା ସଂସାରରୁ ଭକ୍ତମାନଙ୍କର ସୁଅ ଛୁଟି ଆସେ ପୁରୀ ଶ୍ରୀକ୍ଷେତ୍ରକୁ। ଲକ୍ଷାଧିକ ଭକ୍ତମାନଙ୍କର ଜନସମାଗମ ହୋଇଥାଏ ଏହି ପୁରୀ ଶ୍ରୀକ୍ଷେତ୍ରରେ କେବଳ ଏହି ବେଶକୁ ଦେଖିବା ପାଇଁ। ଏବଂ ଏହାପରେ ମହାପ୍ରଭୁ ଶୟନକୁ ଚାଲିଯାଆନ୍ତି, ଶୟନ ଚିରା ନିଦ୍ରାରେ ଚାଲିଯାଆନ୍ତି ପାଖାପାଖି 4 ମାସ ପାଇଁ। ଚତୁର୍ମାସ ଯାହାକୁ କୁହାଯାଏ, ଚତୁର୍ମାସ ଆରମ୍ଭ ହୋଇଯାଇଥାଏ ଏବଂ ଏହି ଚତୁର୍ମାସରେ 4 ମାସ କାଳ ସେମାନେ ଶୋଇ ରହନ୍ତି। ସେଥିପାଇଁ ଏହି 4 ମାସ କାଳରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ ହୋଇନଥାଏ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ଏକାଦଶୀରେ ଆମେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହି ଏକାଦଶୀରେ ଯେମିତି କୁହାଯାଏ ରଥରେ ବାମନ ଦେବଙ୍କର ପୂଜା ହୋଇଥାଏ, ରଥରେ ବାମନ ଦେବଙ୍କର ଦୃଶ୍ୟ ହୋଇଥାଏ, ଠିକ ସେହିପରି ଏହି ଆଷାଢ଼ ମାସ ଯୋଉ ଏକାଦଶୀ ତିଥିରେ ଆମେମାନେ ସମସ୍ତେ ଭଗବାନଙ୍କର ପଞ୍ଚମ ଅବତାର ବାମନ ଅବତାରଙ୍କୁ ହିଁ ପୂଜା କରାଯାଏ। କାରଣ ଏହି ଦିନ ଏହି ପୂଜା କଲେ ବହୁତ ହି ଶୁଭ ମଙ୍ଗଳବାନ ହୋଇଥାଏ ଏବଂ ମଙ୍ଗଳଦାୟକ ହୋଇଥାଏ। ତା ଛଡ଼ା ଆପଣମାନଙ୍କର ସର୍ବ ପାପ ହରା, ଅର୍ଥାତ୍ ଯେଉଁ ପାପ କରିଥାନ୍ତି ସେ ପାପରୁ ଆପଣଙ୍କର ମୁକ୍ତି ମିଳିଥାଏ। ଏବଂ ଏହି ଏକାଦଶୀ ବ୍ରତକୁ, ବ୍ରତର ଯେଉଁ ନାମଟି ଅଛି, ସେ ନାମକୁ ଶ୍ରବଣ ମାତ୍ରକେ ହିଁ ବାଜପେୟ ଯଜ୍ଞର ପୁଣ୍ୟ ଫଳ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଏକାଦଶୀ, ଏହାକୁ ବଡ଼ ଏକାଦଶୀ କୁହାଯାଏ। ତେଣୁକରି ସମସ୍ତେ ଯେଉଁମାନେ ବି ଚାହୁଁଛନ୍ତି ଏକାଦଶୀ ବ୍ରତ କରିବା ପାଇଁ, ସମସ୍ତେ ଏହି ଏକାଦଶୀ ବ୍ରତକୁ ଆରମ୍ଭ କରିପାରିବେ ଏବଂ କରିପାରିବେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ। ତ କିଭଳି କରିବେ ନା ଠିକ୍ ଯେମିତି ମୁଁ କହିଅଛି ମୋ ପ୍ରତ୍ୟେକ ଭିଡ଼ିଓରେ, ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଥାଏ। ଅର୍ଥାତ୍ ଏହା ଦଶମୀ ତିଥିରୁ ଆରମ୍ଭ ହୋଇଥାଏ ଏବଂ ଦ୍ୱାଦଶୀରେ ଏହାର ଶେଷ ହୋଇଥାଏ ପାଳନ ପରେ। ତଥା ଦଶମୀ ଦିନଠାରୁ ଆପଣ ଏହି ବ୍ରତର ସମସ୍ତ ନିୟମକୁ ପାଳନ କରିବେ। ଆମର ଏହି ଚ୍ୟାନେଲରେ ଏକାଦଶୀକୁ ଆମେ କିଭଳି ପାଳନ କରିବା ଏହାର ଭିଡ଼ିଓ ମଧ୍ୟ ପ୍ରସ୍ତୁତ ହୋଇଛି। ତାହାର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନ ଲିଙ୍କରେ ଦେଇଦେବି, ଯାହାକି ଆପଣମାନେ ଦେଖିପାରିବେ ଏବଂ ଏହି ବ୍ରତର ଏକାଦଶୀ ବ୍ରତ କିଭଳି କରିବେ, କିଭଳି କରାଯାଏ ଆପଣ ଜାଣିପାରିବେ ଏବଂ ସମସ୍ତେ କରିପାରିବେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମେ ଏହି ପବିତ୍ର ଏକାଦଶୀକୁ ଆମେ କେବେ ପାଳନ କରିବା? ତ ପ୍ରଥମ ମୁଁ ଆପଣଙ୍କୁ ଏହାର ଉତ୍ତର ଦେବାକୁ ଯାଇ କହିବି, ପାଞ୍ଜି କହୁଛି ଏହି ଏକାଦଶୀ ତିଥି ଆରମ୍ଭ ହେଉଛି ଜୁଲାଇ ମାସ 5 ତାରିଖ ସନ୍ଧ୍ୟା 6ଟା ବାଜି 58 ମିନିଟ୍ ଠାରୁ। ଶେଷ ହେଉଛି କେତେବେଳେ ନା ଜୁଲାଇ ମାସ 6 ତାରିଖ ରାତ୍ର 9ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ 5 ତାରିଖ ସନ୍ଧ୍ୟା 6ଟା 48ରୁ ନେଇକି 6 ତାରିଖ ରାତ୍ର 9ଟା 14 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି। ସେଥିପାଇଁ ସର୍ବସମ୍ମତ ଅନୁଯାୟୀ କୌଣସି ଦ୍ୱନ୍ଦ୍ୱ, କୌଣସି କନଫ୍ୟୁଜନ ନାହିଁ। ଆପଣମାନେ ସମସ୍ତେ, ଆମେ ସମସ୍ତେ ଜୁଲାଇ ମାସ 6 ତାରିଖ ଦିନକୁ ହିଁ ହରିଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ ବା ପଦ୍ମା ଏକାଦଶୀକୁ ଆମେମାନେ ପାଳନ କରିପାରିବା। ତେଣୁ ଏହା ଉପରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ମଧ୍ୟ ଆଣିବି ଏହି ଏକାଦଶୀ ଉପରେ ନେଇକି। ଏକାଦଶୀର କାହିଁକି ବିଶେଷତ୍ୱ କ'ଣ ରହିଛି, ଏକାଦଶୀର ବ୍ରତ କଥା କ'ଣ ରହିଛି, ଏହି ଏକାଦଶୀର ପାରଣ ସମୟ କ'ଣ ରହିବ, ଏ ସମସ୍ତ ବିଷୟରେ ମୁଁ ଆହୁରି ଭିଡ଼ିଓ ନେଇକି ଆସିବି ଆପଣଙ୍କ ସମ୍ମୁଖକୁ। ତେଣୁ ଏହି ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖିଥିବାରୁ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଅନ୍ତରରୁ ସାଧୁବାଦ, ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ସମସ୍ତେ ଏହି ପବିତ୍ର ଏକାଦଶୀ ବ୍ରତକୁ ପାଳନ କରନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣରେ ଆସନ୍ତୁ, ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଶରଣରେ ଆସନ୍ତୁ ଏବଂ ପ୍ୟାର ସେ କୁହନ୍ତୁ, ଖୁସିରେ କୁହନ୍ତୁ, ରାଧେ ରାଧେ, ରାଧେ ରାଧେ।